ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ପୁଣି ଥରେ ସାଇକେଲ ଧରି ବାହାରି ଯାଇଥିଲି ଆଉ ଏକ ଦିଗକୁ। ସାଇକେଲ ଧରିବା ବୁଲିବାର ବହୁତ ମଜା। ମୁଁ ପ୍ରଥମେ ଷ୍ଟେସନ ଦେଇ ଯାଇଥିଲି, ବହୁତ ବଢ଼ିଆ ରାସ୍ତାରେ ଆଗମନ ହେଇଥିଲି। ଥକି ଯାଇଥିଲି ପ୍ରଥମେ ପ୍ରଥମେ, ତ ଗୋଟେ ଦୋକାନ ରହି ପାଣି ପିଇଥିଲି। ତାପରେ ପୁଣି ଥରେ ବାହାରି ପଡ଼ିଥିଲି ଆଗକୁ। ଟାଉନର ରାସ୍ତା ଦେଇ ମୁଁ ଯାଉଥିଲି ଏକ ବହୁତ ସୁନ୍ଦର ଡ୍ୟାମ୍କୁ। ବାଟରେ ଗଲାବେଳେ ଛେଳି, ମାଙ୍କଡ଼, ବହୁତ ସାରା ଜିନିଷ ଦେଖୁଥିଲି ଆଉ ଏତେ ମଜା ଲାଗୁଥିଲା। ଯାଇ ପହଞ୍ଚି ଯାଇଥିଲି ଫାଇନାଲି ଲୋକେସନରେ। ଲୋକେସନଟା ତୁମେମାନେ ଦେଖିପାରୁଥିବ, ବହୁତ ସୁନ୍ଦର ହେଇଛି। ତ ମୋର ଗୋଟେ ଏଇ କିଛି ଦିନ ତଳେ ଗୋଟେ ସାଙ୍ଗ ଆସିଥିଲା, ସିଏ କହୁଥିଲା ଲୋକେସନଟା ଭଲ ଲାଗିଲାନି ବୋଲି। ତ ମୁଁ ସେଥିପାଇଁ ବୁଲି ଯାଇଥିଲି ଦେଖିବା ପାଇଁ। ତ ଏଇଟା ଆମ ଘରଠାରୁ ଆପ୍ରୋକ୍ସ 12 କିଲୋମିଟର ହେବ। ମୁଁ ଭାବୁଥିଲି ବହୁତ ପାଖ, କିନ୍ତୁ ସାଇକେଲ ନେଇ ଆଜି ଜଣା ପଡ଼ିଗଲା ବହୁତ ଦୂର। ତାପରେ ଏକାନ୍ତରେ ନିଜକୁ ବହୁତ ଶାନ୍ତି ମିଳିଲା, ବହୁତ ଖୁସି ଲାଗିଲା। ତାପରେ ମୁଁ ସେଇଠୁ ସାଇକେଲ ଧରି କିଛି ସମୟ ବସିଲା ପରେ ସାଇକେଲ ଧରି ବାହାରି ଆସିଲି ଘର ପାଇଁ। ଘରକୁ ଫେରୁ ଫେରୁ ହେଇଗଲା ସନ୍ଧ୍ୟା। ଭାଇ, ଦେଖିପାରୁଥିବ, ଏଇଠି କରିବା ଆମ ବ୍ଲଗ୍କୁ ଏଣ୍ଡ।